ପରାଜୟ ପରେ ପାକିସ୍ତାନର ଡ୍ରାମା, ପ୍ରତିଶୋଧ ପାଇଁ ପ୍ରୟାସ ଜାରି। ପିସିବି ଦାବିକୁ ଆଇସିସିର ପ୍ରତ୍ୟାଖ୍ୟାନ। ଭାରତୀୟ ବିପକ୍ଷରେ ପରାଜୟ ପରେ ବ୍ୟାକଫୁଟ୍ରେ ପାକିସ୍ତାନ। ନିଜ ଦେଶବାସୀଠାରୁ ଆରମ୍ଭ କରି କ୍ରିକେଟ ବିଶେଷଜ୍ଞ ସମସ୍ତେ କରୁଛନ୍ତି ଦଳର ପ୍ରଦର୍ଶନକୁ ନିନ୍ଦା। ବିଜୟ ପରେ ଭାରତୀୟ ଦଳ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଶାଇବା ଦେଖି ବେଶ୍ ଡ୍ରାମା କରିବାକୁ ଲାଗିଛନ୍ତି ପିସିବି କର୍ତ୍ତୃପକ୍ଷ। ଗୋଟେ ପଟେ ମ୍ୟାଚ୍ ରେଫରିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଠାରୁ ଆରମ୍ଭ କରି ପ୍ରେସ୍ କନଫରେନ୍ସ ବର୍ଜନ ସବୁକିଛି କରିସାରିଛି ପାକିସ୍ତାନ, ମାତ୍ର ମିଳୁନାହିଁ ସୁଫଳ। ଏମିତିକି ଅଧାରୁ ଏସିଆ କପ୍ରୁ ଓହରି ଯିବାକୁ ପାକିସ୍ତାନ ଧମକ ଦେଇଥିଲେ ମଧ୍ୟ ଶୁଣିନାହାନ୍ତି ଆଇସିସି କର୍ତ୍ତୃପକ୍ଷ। ଗୋଟେ ପଟେ ଦିନକୁ ଦିନ ଦଳର ପ୍ରଦର୍ଶନ ବେଶ୍ ତଳକୁ ତଳ ଖସିବାକୁ ଲାଗିଥିବା ବେଳେ ନିରାଶ ପ୍ରକାଶ କରିଛନ୍ତି ଫ୍ୟାନ୍ସମାନେ। ନିଜ ଦଳର ପ୍ରଦର୍ଶନ ସୁଧୁରିବା ପରିବର୍ତ୍ତେ କୋଚ୍ ମ୍ୟାନେଜମେଣ୍ଟ ବଦଳାଇବାରେ ବ୍ୟସ୍ତ ପିସିବି ମ୍ୟାନେଜମେଣ୍ଟ। ଭାରତ ବିପକ୍ଷ ଏକତରଫା ପରାଜୟ ପରେ ନିଜ ଦଳର ପ୍ରଦର୍ଶନ ସୁଧୁରିବା ପରିବର୍ତ୍ତେ ଭାରତୀୟ ଦଳ ହ୍ୟାଣ୍ଡସେକ୍ ନ କରିବା ଘଟଣାକୁ ନେଇ ବେଶ୍ ଚର୍ଚ୍ଚା କରୁଛନ୍ତି ପାକିସ୍ତାନର ଲିଜେଣ୍ଡ। ଆଗକୁ ଏସିଆ କପ୍ ଏବଂ ସୁପର ଫୋର୍ ମୁକାବିଲା ଥିବାବେଳେ ଏଥିପାଇଁ କ୍ୱାଲିଫାଏ କରିବା ପାଇଁ ୟୁଏଇ ବିପକ୍ଷ ମ୍ୟାଚ୍ ପାକିସ୍ତାନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଆଗକୁ ପାକିସ୍ତାନ ଦଳ କିପରି କମ୍ବ୍ୟାକ୍ କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।